ଦୁର୍ଘଟଣାରେ_୨ ମୃତ। ବାଲେଶ୍ୱର ସୋର ତଳନଗର ନିକଟରେ ଦୁର୍ଘଟଣା ଘଟିଛି। ବାଇକ୍କୁ ସାମ୍ନାରୁ ପିଟିଲା ଟ୍ରକ୍, ଏଥିରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ୧୬ ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ମୃତକ ହେଉଛନ୍ତି ମାଣତ୍ରୀ ଗାଁର, ଅନ୍ୟ ଜଣଙ୍କ ପରିଚୟ କିନ୍ତୁ ଜଣାପଡ଼ିନାହିଁ। ନିରଞ୍ଜନ ବେହେରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ନିରଞ୍ଜନ, କିଭଳି ଘଟିଲା ଏ ଦୁର୍ଘଟଣା?
ଭାବେ ପୂଜା, ଆପଣ ଜାଣିଥାନ୍ତି ଇଏ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଅର୍ଥାତ୍ ଯୋଉ ଟ୍ରକ୍ ସହିତ ଯୋଉ ବାଇକର ମୁହାଁମୁହିଁ ଧକ୍କା, ଇଏ ହେଉଛି ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଯୋଉ ତଳନଗର ଓଭରବ୍ରିଜଠାରେ ଏଇ ଯୋଉ ଦୁର୍ଘଟଣାଟି ଘଟିଛି। ଏଇ ଦୁର୍ଘଟଣାରେ 2 ଜଣ ବାଇକ୍ ଆରୋହୀ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଏଇ ଯୋଉ ମୃତ ବ୍ୟକ୍ତି 2 ଜଣକ ଅଛନ୍ତି, 2 ଜଣଙ୍କ ଭିତରୁ ଜଣକ ଘର ତ ସୋର ଥାନା ମାଣତ୍ରୀ ଗାଁର ଜଣଙ୍କର ପରିଚୟ ମିଳିଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ମିଳିପାର ନାହିଁ। ଯେହେତୁ ଯୋଉ ଗାଡି ଚାଳକ ଥିଲେ ତାଙ୍କ ମୁଣ୍ଡ ଉପରେ ଟ୍ରକଟି ଚଢି ଯାଇଥିଲା, ଯେହେତୁ ତାଙ୍କ ମୁହଁ ପୁରା ସମ୍ପୂର୍ଣ୍ଣ ଚାପି ଯାଇଛି, ତ ତାଙ୍କର ପରିଚୟ ଏଯାବତ ମିଳିପାରି ନାହିଁ। ଗୋଟେ କଥା ହେଉଛି କି ଯେ ଗତକାଲି ସେମାନେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଅବସ୍ଥାରେ ଏଇ ଦୁର୍ଘଟଣାଟି ଘଟିଥିଲା। ଯୋଉଟା ଡାଇଭରସନ ଅଛି, ସେ ଡାଇଭରସନ ପାଖାପାଖି ଘଟିଥିଲା। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଯୋଉ ବର୍ତ୍ତମାନ 16 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଯୋଉ କାମ ଚାଲିଛି, ଯାହାଫଳରେ ବର୍ତ୍ତମାନ ଜାଗା ଜାଗା ଡାଇଭରସନ ହଉଛି, ତେଣୁ ଅନେକ ଲୋକଙ୍କର ଯୋଉ ଜୀବନ ଚାଲିଯାଉଛି। ଯୋଉ ଜଣେ ବ୍ୟକ୍ତିଙ୍କର ଯୋଉ ପରିଚୟ ମିଳିନାହିଁ, ଆଉ ଯୋଉ ବ୍ୟକ୍ତିଙ୍କର ପରିଚୟ ମିଳିଛି ସେଇ ବ୍ୟକ୍ତିଙ୍କୁ ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ଉଦ୍ଧାର କରିକି ସୋର ମେଡିକାଲରେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ରଖିଛି। ତା ସହିତ ତ ଯୋଉ ବ୍ୟକ୍ତିଙ୍କର ପରିଚୟ ମିଳିଛି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଛି। ଖବର ଦେବା ପରେ ତାଙ୍କ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିବା ସହିତ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ମେଡିକାଲରେ ମଧ୍ୟ ପହଞ୍ଚିଛନ୍ତି। ପୂଜା।
ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।